ପୁଣି ଚିନ୍ତା ବଢ଼ାଇଲାଣି ଚୀନ। କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ୁଛି। ଚୀନରେ କରୋନାର ନୂଆ ଭାରିଆଣ୍ଟ ଯୋଗୁଁ ସଂକ୍ରମଣ ବଢ଼ୁଥିବା କୁହାଯାଉଛି। ଗତ 24 ଘଣ୍ଟାରେ 5000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ପୂର୍ବ ସଂକ୍ରମଣ ସଂଖ୍ୟାର ଦୁଇ ଗୁଣ। ସଂକ୍ରମଣ ହାରରେ ହଠାତ୍ ବୃଦ୍ଧି ଯୋଗୁଁ ଦେଶରେ ବହୁ ସହରରେ ଲକଡାଉନ ଘୋଷଣା କରିବା ସହିତ କୋଟି କୋଟି ଲୋକଙ୍କୁ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଚୀନ ସରକାର। ପ୍ରାୟ 3 କୋଟି ଲୋକ କଟକଣା ମାନି ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଚୀନରେ ଚିହ୍ନଟ ହୋଇଥିବା କରୋନାର ଏ ନୂଆ ଭାରିଆଣ୍ଟ ଅନ୍ୟ ଦେଶଗୁଡ଼ିକ ପାଇଁ ସମସ୍ୟା ସୃଷ୍ଟି କରିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଶଙ୍କା କରୁଛି।
ଓମିକ୍ରନ୍ ବର୍ତ୍ତମାନ ଅଛି ଡୋମିନାଣ୍ଟ, କିଛି ଡେଲ୍ଟା ବି ଅଛି ଏବଂ ସେଗୁଡ଼ା ବର୍ତ୍ତମାନ ଡୋମିନାଣ୍ଟ ଷ୍ଟ୍ରେନ୍ ହେଇକି ସେମାନେ ତାକୁ ସେଠି ବ୍ୟାପୁଛନ୍ତି ଆଉ ତାଙ୍କୁ କଣ୍ଟ୍ରୋଲ କରିବାକୁ ତାଙ୍କୁ ଡିଫିକଲ୍ଟ ହେଉଛି। ଯେଉଁଟା ବର୍ତ୍ତମାନ ଡୋମିନାଣ୍ଟ ତାଙ୍କର ଅଛି BA.2 lineage ଅଛି, ତାର BA.2ର ଆଉ ଗୋଟେ ସବ୍ ଲିନିଏଜ୍ ଗୋଟେ BA.2.2 ବୋଲି ତାକୁ ସେମାନେ ଅନଅଫିସିଆଲି ନେମ୍ କରିଛନ୍ତି। ସେଇଟା ଗୋଟେ ବି ଦେଖାହେଉଛି ଚାଇନା ହଂକଂରେ ସାର୍କୁଲେଟ୍ କରୁଛି, କିନ୍ତୁ ତାର ମାନେ BA.2 variant ଆଉ ତା ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ। ତେଣୁ ଅଲରେଡ଼ି ଏକ୍ସପର୍ଟସ୍ କହିସାରିଲେଣି କି ତାର ଇମ୍ପାକ୍ଟ ପଡ଼ିବନି। ଆଉ BA.2 variant ଯେଉଁଟା ଆମ କଣ୍ଟ୍ରିରେ ଓମିକ୍ରନ୍ ସର୍ଜରେ BA.2 variant ହିଁ ଥିଲା। ଜାନୁଆରୀରେ ଜେନୋମିକ୍ ସିକ୍ୱେନ୍ସିଂରେ 80% BA.2 variant ଥିଲା। ତେଣୁ ଆମ ପାଇଁ ସେଟାର କିଛି ବିପଦ ନାହିଁ। ଅଲରେଡ଼ି ଆମ ଦେଶରେ ସେ ଥାର୍ଡ଼ ୱେଭ୍ ସେଇ ଭେରିଆଣ୍ଟ ପାଇଁ ହେଇସାରିଛି।